ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚଳିତ ଇଂରାଜୀ ଡିସେମ୍ବର ମାସ 30 ତାରିଖ ଠାରୁ 2022 ମସିହା ଫେବୃଆରୀ ମାସ 27 ତାରିଖ ପର୍ଯ୍ୟନ୍ତ ଶୁକ୍ର ଧନୁ ରାଶିରେ ଚଳନ କରିବେ। ବହୁତ ଦିନ ପର୍ଯ୍ୟନ୍ତ ଶୁକ୍ରଙ୍କ ଚଳନ ଧନୁ ରାଶିରେ 12 ଗୋଟି ରାଶିରେ ଅନେକ ଶୁଭ ଅଶୁଭ ଫଳ ବୃଦ୍ଧି କରାଇବ। ସୁଖ, ସମୃଦ୍ଧି, ପ୍ରେମ, ଦାମ୍ପତ୍ୟ ସୁଖ, ଆପଣଙ୍କର କ୍ରିଏଟିଭିଟି, କଳା, ସଙ୍ଗୀତ, ନୃତ୍ୟ, ଆପଣଙ୍କର ପ୍ରେଜେଣ୍ଟେସନ୍ ସ୍କିଲ୍, ଏସବୁ କ୍ଷେତ୍ରରେ ଶୁକ୍ର ଗ୍ରହଙ୍କର ପ୍ରାଧାନ୍ୟ ଅଧିକ ରହିଥାଏ। ଶୁକ୍ର ପ୍ରାୟତଃ ଧନୁରାଶିରେ ସର୍ବପ୍ରଥମେ ରବିଙ୍କ ସହିତ ଯୋଗ ହୋଇ ରହିବେ ଏବଂ ଜାନୁଆରୀ ମାସ 16 ତାରିଖ ଠାରୁ ମଙ୍ଗଳଙ୍କ ସହିତ ମଧ୍ୟ ଯୋଗ ହୋଇ ଧନୁ ରାଶିରେ ପ୍ରାୟତଃ ଚଳନ କରିବେ। ଶୁକ୍ରଙ୍କର ଏ ଅବସ୍ଥାନ ଧନୁରାଶିରେ ଅନେକ ପରିବର୍ତ୍ତନ ମଧ୍ୟ ଆଣିବ। ମଙ୍ଗଳଙ୍କ ସହିତ ଶୁକ୍ରଙ୍କର ଯୋଗ ବିଶେଷ କରି ପ୍ରେମ ବ୍ୟାପାରରେ ଅଧିକ ସମ୍ପର୍କ ବୃଦ୍ଧି କରାଇବ ଏବଂ ଏହା ସହିତ କିଛି ନୂତନ ରିଲେସନସିପ୍ ମଧ୍ୟ ବୃଦ୍ଧି କରିବାର ଯୋଗ ଆଗାମୀ ଦିନରେ ରହିବ। ଦର୍ଶକ ବନ୍ଧୁ, 12 ଗୋଟି ରାଶିର ଫଳାଫଳ କିପରି ରହିବ, ଆସନ୍ତୁ ଜାଣିବା। ସର୍ବପ୍ରଥମେ ମେଷ ରାଶିର ଫଳାଫଳ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜାନୁଆରୀ ଫେବୃଆରୀ ମାସରେ ପ୍ରାୟତଃ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଆପଣ କୌଣସି ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରିବେ। କୌଣସି ତୀର୍ଥସ୍ଥଳକୁ ଭ୍ରମଣ କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଜୀବନସାଥୀଙ୍କ ସହିତ ଯେଉଁ ସବୁ ସମ୍ପର୍କ ହାନି ହୋଇଥିଲା, ସେଥିରେ କିଛି ସୁଧାର ଆସିବାର ସମ୍ଭାବନା ରହିଛି। ଏହା ସହିତ ଉଚ୍ଚ ଶିକ୍ଷା କରୁଥିବା ଛାତ୍ରଛାତ୍ରୀମାନେ ବିଶେଷ କରି କଳା, ସଙ୍ଗୀତ, ନୃତ୍ୟ କ୍ଷେତ୍ରରେ ଅଧିକ ସଫଳତା ପାଇବାର ଯୋଗ ରହିଛି। ଶୁକ୍ରଙ୍କର ଏ ରାଶି ପରିବର୍ତ୍ତନ ବିଶେଷ କରି କୌଣସି ନୂତନ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି କରାଇବ। ନୂତନ ଜବ୍ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ସଫଳତା ବୃଦ୍ଧି କରିବାର ଅନେକ ଯୋଗ ରହିଛି ଏବଂ ପ୍ରେମମୟ ଜୀବନରେ ମଧ୍ୟ ସୁଖ ସମୃଦ୍ଧି ବଢ଼ାଇବାର ଅନେକ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେହେତୁ ରାଶ୍ୟାଧିପତି ଶୁକ୍ର ଅଷ୍ଟମ ସ୍ଥାନରେ ରବି ମଙ୍ଗଳ ଯୁକ୍ତ ହୋଇ ଚଳନ କରିବେ, ସ୍ୱାସ୍ଥ୍ୟର ଯତ୍ନ ନେବେ। କୌଣସି ଗୁରୁତର ରୋଗ ବ୍ୟାଧିରେ ଆପଣ ପୀଡ଼ିତ ହୋଇପାରନ୍ତି। ଆକସ୍ମିକ ଭାବେ ଧନ କିଛି ଖର୍ଚ୍ଚ ହେବାର ସମ୍ଭାବନା ରହିଛି ଏବଂ ଆକସ୍ମିକ ଭାବେ ରୋଜଗାର ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଏହି ସମୟରେ ଆଧ୍ୟାତ୍ମିକ କର୍ମ ଗୁଡ଼ିକ ଅଧିକ କରନ୍ତୁ। କୌଣସି ଆଧ୍ୟାତ୍ମିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ଆପଣ ଯୋଜନା ପ୍ରସ୍ତୁତ କରନ୍ତୁ। ଯଦି କୌଣସି ଦୀର୍ଘକାଳୀନ ରୋଗ ବ୍ୟାଧି ଆପଣଙ୍କର ରହିଥିଲା, ସେଥିରେ ପ୍ରାୟତଃ ସମସ୍ୟା ଆସିବ ଏବଂ ତାହା ମଧ୍ୟ କୌଣସି କ୍ଷେତ୍ରରେ ସଲ୍ଭ ହେବାର ଯୋଗ ମଧ୍ୟ ଆଗାମୀ ଦିନରେ ରହିଛି। ଚାକିରି କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ। ଯଦି ଆପଣ କୌଣସି ଜବ୍ ଇତ୍ୟାଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭଲ ଅପରଚ୍ୟୁନିଟି ଆସିଲେ ଜବ୍ ପରିବର୍ତ୍ତନ କରନ୍ତୁ, ନଚେତ୍ ଯେଉଁ ଜବ୍ରେ ରହିଛନ୍ତି ସେଇ ଜବ୍ରେ ପ୍ରାୟତଃ ରହିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ମିଥୁନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସପ୍ତମ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ ହେବା ପାଇଁ ଅତ୍ୟନ୍ତ ଶୁଭଯୋଗ ରହିବ ଏବଂ କିଛି କିଛି ବ୍ୟକ୍ତିଙ୍କର ବିବାହ କାର୍ଯ୍ୟ ମଧ୍ୟ ଏହି ସମୟରେ ସମ୍ପାଦିତ ହେବାର ଯୋଗ ରହିବ। କିନ୍ତୁ ଦାମ୍ପତ୍ୟ ଜୀବନରେ ପ୍ରାୟତଃ ମତଭେଦ କିଛି ଲାଗି ରହିବାର ସମ୍ଭାବନା ରହିଛି। ଯଦି ଆପଣ କାହାକୁ ଭଲ ପାଉଛନ୍ତି, ତାହାକୁ ବିବାହରେ ମଧ୍ୟ ଏହି ସମୟରେ ପରିଣତ କରିପାରିବେ। ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଜୀବନସାଥୀଙ୍କ ପିଛରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ଏହି ସମୟରେ ରହିଛି। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରିବେ। ସେଥିରେ କିଛି ଇନଭେଷ୍ଟମେଣ୍ଟ କରିବାର ମଧ୍ୟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନେ ଏହି ସମୟରେ ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ଚିନ୍ତିତ ରହିପାରନ୍ତି। ଯେଉଁମାନଙ୍କର ଡାଇବେଟିସ୍ ଇତ୍ୟାଦି ରୋଗ ରହିଛି, ମୂତ୍ର ସମ୍ବନ୍ଧୀୟ ରୋଗ ରହିଛି, ଯେଉଁମାନଙ୍କର ଥଣ୍ଡା ସର୍ଦ୍ଦି ଅନେକ ସମୟରେ ଲାଗି ରହୁଛି, ସେମାନେ ଟିକେ ଏହି ସମୟରେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। ଯେଉଁମାନଙ୍କର କିଡ଼ନୀ ରୋଗ ଇତ୍ୟାଦି ରହିଛି, ସେମାନେ ମଧ୍ୟ ଅଧିକ ସାବଧାନତା ଅବଲମ୍ବନ କରିବା ଉଚିତ। ଏହି ସମୟରେ ନୂତନ ଚାକିରି କ୍ଷେତ୍ରରେ କିଛି ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ବଡ଼ ବଡ଼ ଧରଣର ଋଣ ଇତ୍ୟାଦି ମଧ୍ୟ ଆପଣ ନେଇପାରନ୍ତି। ଆର୍ଥିକ କ୍ଷେତ୍ର ପ୍ରାୟତଃ ଆପଣଙ୍କର ଏହି ସମୟରେ ମଧ୍ୟମ ଧରଣର ରହିବ। କୌଣସି ବଡ଼ ବଡ଼ ଧରଣର ନିବେଶ ଆପଣ ଏହି ସମୟରେ ହଠାତ୍ କରନ୍ତୁ ନାହିଁ ଏବଂ ପାରିବାରିକ ସୁଖରେ କିଛି ହାନି ହେବାର ଯୋଗ ରହୁଥିବାରୁ କେହି ଲୋକ ଶତ୍ରୁତା ଆଚରଣ କରିପାରନ୍ତି ଘର ପରିବାରକୁ ନେଇ, ସେଥିପ୍ରତି ଆପଣ ଟିକେ ଦୃଷ୍ଟି ଦେବା ଆବଶ୍ୟକ। ଏହି ସମୟରେ କୌଣସି ଭଡ଼ା ଘର ଇତ୍ୟାଦି ପରିବର୍ତ୍ତନ କରିବାର ଯୋଗ ମଧ୍ୟ ଆପଣଙ୍କ ପାଖକୁ ଆସିବ। ନୂତନ ସମ୍ଭାବନା ଚାକିରି କ୍ଷେତ୍ରରେ ଅଧିକ ରହିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ବୁଲାବୁଲି କରିବା, କୌଣସି ଏନ୍ଜୟମେଣ୍ଟ କରିବା, ଏସବୁ କାର୍ଯ୍ୟରେ ପ୍ରାୟତଃ ଆପଣ ଏହି ସମୟରେ ଅଧିକ ଆକ୍ଟିଭ ରହିପାରନ୍ତି। ଏହି ସମୟରେ ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ବହୁତ ଭଲ ସୁଯୋଗ ଆଣିଦେବ। ଯେଉଁମାନେ କଳା, ସଙ୍ଗୀତ, ନୃତ୍ୟ ଇତ୍ୟାଦିରେ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ଏହି ସମୟରେ ପ୍ରାୟତଃ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ପ୍ରାୟତଃ ରୋଜଗାର ଆପଣଙ୍କର ବଢ଼ିବ। ଆକସ୍ମିକ ଭାବେ ସମୟ ସମୟ ବୃଦ୍ଧି ଅନେକ ଦିଗରେ ପରିଲକ୍ଷିତ ହେବାର ଯୋଗ ରହିଛି ଏବଂ ଜବ୍ କ୍ଷେତ୍ରରେ କିଛିଟା ପରିବର୍ତ୍ତନର ସୁଯୋଗ ମଧ୍ୟ ଆପଣ ପ୍ରାପ୍ତି କରିବେ। ନୂତନ ଜବ୍ ପାଇଁ ପ୍ରୟାସରତ ରୁହନ୍ତୁ। ଆପଣଙ୍କ ପାଇଁ ପ୍ରାୟତଃ ଭଲ ସମୟ ଭୋଗ ହେଉଛି। ଯେଉଁମାନେ ଟେକ୍ନୋଲୋଜି କ୍ଷେତ୍ରରେ ରହିଛନ୍ତି ଏବଂ IT ସେକ୍ଟରରେ ରହିଛନ୍ତି କିମ୍ବା ସେ ଦିଗରେ ପ୍ରାୟତଃ ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ ଅଧିକ ସୁଯୋଗ ମଧ୍ୟ କିଛି ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଏହି ସମୟରେ ପ୍ରାୟତଃ ଜନ୍ମସ୍ଥାନର ସୁଖ ଆପଣଙ୍କୁ ପ୍ରାପ୍ତି ହୋଇପାରେ କିମ୍ବା ଦୂର ସ୍ଥାନରେ ରହୁଥିଲେ ଘରକୁ ଆସିବାର କିଛି ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ମାଆଙ୍କ ସହିତ ଉତ୍ତମ ସମ୍ପର୍କ ବୃଦ୍ଧି ପାଇବ। କିନ୍ତୁ 16 ତାରିଖ ପରଠାରୁ ମଙ୍ଗଳଙ୍କର ଚଳନ ଯେହେତୁ ଚତୁର୍ଥ ସ୍ଥାନରେ ରହିବ, ମାଆଙ୍କର ସ୍ୱାସ୍ଥ୍ୟ ହାନି କିଛି ଆଗାମୀ ଦିନରେ ହେବାର ସମ୍ଭାବନା ରହିଛି। ଏହି ସମୟରେ ପ୍ରାୟତଃ ନୂତନ ଯାନବାହନ ଆପଣ କିଣାକିଣି କରିବାର କିଛି ସୁଯୋଗ ପାଇପାରନ୍ତି। ବସ୍ତ୍ର, ଅଳଙ୍କାର, ଏହା ସହିତ ଭୂମି ଜମିଜମା କାର୍ଯ୍ୟ ବା ଜମି ଇତ୍ୟାଦି କିଣିବାର ସୁଯୋଗ ମଧ୍ୟ ପାଇପାରନ୍ତି। ଘରର ବିଭିନ୍ନ କାର୍ଯ୍ୟ କରିବେ ଏବଂ ଭଲ ବନ୍ଧୁତା ସ୍ଥାପନ ହେବାର ଯୋଗ ରହିଛି। ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବାର ଅନେକ ଯୋଗ ରହିଛି। ଭାଗ୍ୟ ବୃଦ୍ଧି ହେବ। ପାରିବାରିକ ସୁଖ କିଛି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଘର ପରିବାରକୁ ନେଇ ଯେଉଁ ସବୁ ଅଟକି ରହିଥିଲା କାର୍ଯ୍ୟ, ସେଥିରେ କିଛି ତ୍ୱରାନ୍ୱିତ ହେବାର ଅନେକ ଯୋଗ ରହିଛି। ନିଜର ପରିଶ୍ରମରେ ଆପଣ ଆର୍ଥିକ କ୍ଷେତ୍ରରେ ଉନ୍ନତି ମଧ୍ୟ ଆଣିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କୁ ଏହି ସମୟରେ ନୂତନ ଜବ୍ କ୍ଷେତ୍ରରେ କିଛି ଅଧିକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଜବ୍ ଚେଞ୍ଜେସ୍ର ସୁଯୋଗ ମଧ୍ୟ ସେମାନଙ୍କ ପାଖକୁ ଅଧିକ ଆସିବ। ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଆପଣ ଟ୍ରାଏ କରୁଥାନ୍ତୁ। ଯେଉଁମାନେ ଲେଖାଲେଖିର କାର୍ଯ୍ୟ କରୁଛନ୍ତି, କଳା, ସଙ୍ଗୀତ, ନୃତ୍ୟ ଇତ୍ୟାଦିରେ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ କିଛି ନୂତନ ସୁଯୋଗ ଆସିବାର ସମ୍ଭାବନା ରହିଛି। କୌଣସି ସ୍ଥାନକୁ ଯାତ୍ରାର ସୁଖ ଆପଣଙ୍କୁ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର ପରିଶ୍ରମ ଏହି ସମୟରେ ଅଧିକ ରହିଛି। ନିଜ ଉପରେ ଅଧିକ ଆତ୍ମବିଶ୍ୱାସ ଏହି ସମୟରେ ଆପଣଙ୍କର ଅଧିକ ରହିବ। ସାନ ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟର ଯତ୍ନ ଏହି ସମୟରେ ଟିକେ ଅଧିକ ନେବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ରୋଜଗାର ଆପଣଙ୍କ ପାଖକୁ ଆସିବ, କିନ୍ତୁ ଖର୍ଚ୍ଚ ବୃଦ୍ଧି ମଧ୍ୟ ଅନେକ ସମୟରେ ଲାଗି ରହିବାର ସମ୍ଭାବନା ରହିଛି। ଉତ୍ତମ ଭୋଜନ ପ୍ରାପ୍ତି ହେବାର ସୁଯୋଗ ଆପଣ ଏହି ସମୟରେ ନେଇପାରିବେ, କିନ୍ତୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ ସେ ଦିଗରେ କରିବା ଆବଶ୍ୟକ। ଆପଣ ଏହି ସମୟରେ ପ୍ରାୟତଃ ନିଜର ଜୀବନସାଥୀଙ୍କର ସହଯୋଗରେ କିଛି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ, ସେଥିରେ କିଛି ଆର୍ଥିକ ଉନ୍ନତି ହେବାର ସମ୍ଭାବନା ରହିଛି। ବୈଦେଶିକ କାର୍ଯ୍ୟରୁ ମଧ୍ୟ ଆର୍ଥିକ ଉନ୍ନତି ହେବାର ସମ୍ଭାବନା ବଢ଼ିଯିବ। କୌଣସି ବିବାହ ପ୍ରସ୍ତାବ ଯଦି ଘରକୁ ଆସୁଛି, ଫାଇନାଲ ହେବା ପାଇଁ ଅତ୍ୟନ୍ତ ଶୁଭଯୋଗ ମଧ୍ୟ ରହିବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିରେ ଶୁକ୍ରଙ୍କର ଚଳନ ରହିବ, ଶୁଭ ଫଳ ବୃଦ୍ଧି ପାଇବ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ ହେବା ପାଇଁ ଅତ୍ୟନ୍ତ ଶୁଭ ଯୋଗ ରହିବ। କୌଣସି ଶୁଭ ସମ୍ବାଦ ଆପଣ ଏହି ସମୟରେ ପାଇପାରନ୍ତି। ନିଜର ଆର୍ଥିକ ସ୍ଥିତିକୁ ବଢ଼ାଇବା ପାଇଁ ଆପଣ ବହୁତ ପ୍ଲାନିଂ ବା ଯୋଜନା ଏହି ସମୟରେ କରିବେ, ସେଥିରେ କିଛି ସଫଳତା ମଧ୍ୟ ଆପଣଙ୍କୁ ମିଳିପାରେ। ଯେଉଁ ସବୁ ଋଣ ନେଇଥିଲେ ତାହା ପରିଶୋଧ କରିବା ପାଇଁ ବାଟ ମଧ୍ୟ ଆପଣଙ୍କୁ ମିଳିଯିବାର ସମ୍ଭାବନା ରହିଛି। କେହି ଲୋକ ଆପଣଙ୍କ ସହିତ କିଛି ଶତ୍ରୁତା ଆଚରଣ କରିପାରେ, ସେସବୁ ପ୍ରତି ଟିକେ ଆପଣ ବିଶେଷ ଦୃଷ୍ଟି ଦେବେ। ନୂତନ ବସ୍ତ୍ର, ଅଳଙ୍କାର, ଯାନବାହନ ଇତ୍ୟାଦି ଖରିଦ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ପ୍ରେମମୟ ଜୀବନରେ ସଫଳତା ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନରେ ପ୍ରାୟତଃ ସୁଖ କିଛି ବଢ଼ିବାର ସମ୍ଭାବନା ଦେଖାଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି ହେବ। ଆପଣ ଏହି ସମୟରେ ବିଭିନ୍ନ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିପାରିବେ। ଅଟକି ରହିଥିବା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ବିଳମ୍ବରେ କିଛି ସଫଳତା ମିଳିବାର ଯୋଗ ରହିଛି ଏବଂ ଜବ୍ କ୍ଷେତ୍ରରେ ଟ୍ରାନ୍ସଫର ଯୋଗ ଅଧିକ ରହିବ କିମ୍ବା କୌଣସି ଦୂର ସ୍ଥାନକୁ ଯାତ୍ରା କରି କୌଣସି ନୂତନ ଜବ୍ ମଧ୍ୟ ଆପଣ ଏହି ସମୟରେ ଆରମ୍ଭ କରିପାରନ୍ତି। ଧାଁ ଦୌଡ଼ା ପ୍ରାୟତଃ ଅନେକ ସମୟରେ ଲାଗି ରହିବାର ଯୋଗ ରହିଛି। ପ୍ରେମମୟ ଜୀବନରେ କିଛିଟା ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। କୌଣସି କାର୍ଯ୍ୟରେ ଆପଣଙ୍କର ଅଧିକ ଇନଭେଷ୍ଟମେଣ୍ଟ ଏହି ସମୟରେ ହୋଇପାରେ କିମ୍ବା କୌଣସି ଜିନିଷ କିଣାକିଣିରେ ଏହି ସମୟରେ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଏକାଦଶ ସ୍ଥାନରେ ଶୁକ୍ର, ରବି, ମଙ୍ଗଳଙ୍କର ଯୋଗ ରହିବ। ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ବନ୍ଧୁଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ପ୍ରେମମୟ ଜୀବନରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ଯାନବାହନ କିଣାକିଣି କରିପାରିବେ ଏବଂ ଭୂମି ଇତ୍ୟାଦି କିଣାକିଣି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ମାଆଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଜନ୍ମସ୍ଥାନର ସୁଖ ମଧ୍ୟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। ଭାଗ୍ୟ ବୃଦ୍ଧି ହେବାର ଯୋଗ ରହିଛି ଏବଂ ବିଭିନ୍ନ କାର୍ଯ୍ୟ କରି ଆର୍ଥିକ ଉନ୍ନତି ମଧ୍ୟ ଆପଣ ଏହି ସମୟରେ କରିପାରିବେ। ରୋଜଗାର ଆପଣଙ୍କର ବଢ଼ିବାର ସମ୍ଭାବନା ଅନେକ ଦିଗରେ ରହିଛି। ଯଦି ପ୍ରମୋସନ ଇତ୍ୟାଦି ଅଟକି ରହିଥିଲା, ସେସବୁ କ୍ଷେତ୍ରରେ ସଫଳତା ମିଳିବାର ଅନେକ ଯୋଗ ରହିଛି। କଳା, ସଙ୍ଗୀତ, ନୃତ୍ୟ କ୍ଷେତ୍ରରେ ଆପଣଙ୍କର ରୁଚି ଅଧିକ ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ, କିନ୍ତୁ କର୍ମମୟ ଜୀବନରେ ପରିଶ୍ରମ ଆପଣଙ୍କର ଅଧିକ ରହିବ। ଆପଣ ମାନସିକ ଭାବେ ସମୟ ସମୟ କିଛି ଅଶାନ୍ତି ଭୋଗ କରିପାରନ୍ତି, କିନ୍ତୁ ନୂତନ କର୍ମ ପ୍ରାପ୍ତି ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେବ। ନିଜର କ୍ୟାରିୟର କ୍ଷେତ୍ରରେ ବା ଯେଉଁ ଜାଗାରେ ଆପଣ କର୍ମ କରୁଛନ୍ତି, ସବୁବେଳେ ସିନିୟରଙ୍କୁ ଏହି ସମୟରେ ରେସପେକ୍ଟ ଦିଅନ୍ତୁ। ତାଙ୍କ ସହିତ କିଛି ମତଭେଦ ଇତ୍ୟାଦି କରନ୍ତୁ ନାହିଁ। ସରକାରୀ ବେସରକାରୀ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଯଦି କୌଣସି ଜବ୍ରେ ଆପଣ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ, ଏହି ସମୟଟି ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।